ଜୀବନରେ ଅନେକ ସମସ୍ୟା ଥାଏ, ଆଉ ସେଇ ସମସ୍ୟା ଭିତରେ ସମାଧାନର ରାସ୍ତା ବି ଥାଏ। ଖୋଜିବା ଜରୁରୀ। ସମୟ ସହିତ ସେ ସମାଧାନର ରାସ୍ତାକୁ ଖୋଜିବା ଜରୁରୀ। ନହେଲେ ସମୟ ସରିଗଲା ପରେ ସେ ସମସ୍ୟାର କିଛି ମାନେ ନଥାଏ। ଯଦି ସମସ୍ୟା ସମୟରେ ସମାଧାନ ନ ମିଳେ, ତାହେଲେ ହୁଏତ ଜୀବନ ସଂଘର୍ଷରେ ପୂର୍ଣ୍ଣ ହେଇଯାଏ। ବେଳେବେଳେ ଜୀବନରେ ଏମିତି ଦୋଛକିରେ ମଣିଷ ଛିଡ଼ା ହେଇଯାଏ ଯେ ନା ଆଗକୁ ଯାଇପାରେ ନା ପଛକୁ ଫେରିପାରେ। କେବଳ ଆଉ କେବଳ ଏକ ସ୍ଥିର ବସ୍ତୁ ଭାବରେ ନିଜକୁ ରୂପାନ୍ତରିତ କରିଯାଏ। ଯେତେବେଳେ ତା ପାଖରେ କୌଣସି ସମ୍ପର୍କର ଗୁରୁତ୍ୱ ନଥାଏ, ନା ଥାଏ ଆନ୍ତରିକତା, ନା ଥାଏ ଅନ୍ୟ କିଛି। ନିଜକୁ ସମ୍ପୂର୍ଣ୍ଣ ରୂପରେ ପଥର ସଜେଇ ଦେଇଥାଏ, ସବୁ ଆବେଗକୁ ତା ଭିତରେ ହିଁ ମାରି ଦେଇଥାଏ। ତେଣୁ ଏମିତି ପଥର ହେଇ ବଞ୍ଚିବା ଅପେକ୍ଷା ନିଜକୁ ସମୟ ସହିତ ବଦଳେଇବା ଜରୁରୀ। ଅନ୍ୟଠାରୁ ଆଶା ରଖିବା ଉଚିତ ନୁହଁ, କାହିଁକି ନା ଆଶା ରଖିଲେ ହିଁ କଷ୍ଟ ମିଳେ। ଆଉ ଯେତେବେଳେ କୌଣସି ଆଶା ନଥାଏ, ସେତେବେଳେ କୌଣସି ବି କଷ୍ଟ ନଥାଏ। ବାସ୍ତବିକ ଘଟଣା ଏଇଆ।